ରଣା ସମାଜ ବିକାଶ ପରିଷଦର ନିଷ୍ପତ୍ତିକୁ ନେଇ ଜିଲ୍ଲା ଆଦିବାସୀ ସମାଜର ତୀବ୍ର ପ୍ରତିକ୍ରିୟା। ଅବିଭକ୍ତ କୋରାପୁଟ ଜିଲ୍ଲା ରଣା ସମାଜ ବିକାଶ ପରିଷଦ ବୈଠକ କୋରାପୁଟଠାରେ ଅନୁଷ୍ଠିତ ହୋଇଥିଲା। କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ଏକ ଦାବିପତ୍ରରେ ରଣା ଓ ମାଳି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ନ ଦେବା ନିମନ୍ତେ ଉଲ୍ଲେଖ କରାଯାଇଥିଲା। ଏହାକୁ ନେଇ ରଣା ସମାଜ ବିକାଶ ପରିଷଦ ବୈଠକରେ ଦୃଢ଼ ନିନ୍ଦା କରାଯାଇଥିଲା। ବିଶ୍ୱ ଆଦିବାସୀ ଦିବସରେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନୀଙ୍କ ସମସ୍ତ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ସମ୍ପାଦକ ଗୁପ୍ତଚନ୍ଦ୍ର ନାୟକ ପ୍ରକାଶ କରିଥିଲେ। ଏହାକୁ ନେଇ ଆଦିବାସୀ ସମାଜ କର୍ମକର୍ତ୍ତା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର 12 ଗୋଟି ସମାଜ ଜିଲ୍ଲା ପରିଷଦ ସଭାପତି ଓ ପୂର୍ବତନ ବିଧାୟକଙ୍କ ସହ ଅଛନ୍ତି ବୋଲି ଜିଲ୍ଲା ଆଦିବାସୀ ସମାଜର ସମ୍ପାଦକ ପଦ୍ମନାଭ ଜାନୀ ପ୍ରକାଶ କରିଛନ୍ତି। ଦାବିପତ୍ର ସମ୍ପର୍କରେ ମୁଁ କିଛି ଜାଣିନାହିଁ ବୋଲି ଜିଲ୍ଲା ପରିଷଦ ସଭାପତି ତୁଳସୀ କିରସାନୀ ପ୍ରକାଶ କରିଛନ୍ତି।
ହଁ, ପୂର୍ବତନ ବିଧାୟକ ପଟାଙ୍ଗୀ, ଆମର ଇଏ କିଟା ଆମର ପାଙ୍ଗି ଆଉ ଆମର ବର୍ତ୍ତମାନର ଜେଡପି ଚେୟାରମ୍ୟାନ୍ ତୁଳସୀ କିରସାନୀ, ଏମାନେ ଜାଣିଶୁଣିକି ଯଦି ଏମାନେ ପଦପଦବୀରେ ଥାଇକି ଯଦି ସାମ୍ବିଧାନିକ ନୀତି ନିୟମ ଅବଲମ୍ବନ କରିକି ଯଦି ଏମାନେ ଆମକୁ ବିରୋଧ ଭାଷ କରୁଛନ୍ତି, ତାହେଲେ ଏମାନେ ସମସ୍ତଙ୍କର ରକ୍ଷକ ଭକ୍ଷକ ସାଜିବା କେତେ ଦୁର୍ଯୋଗର ବିଷୟ, ଏହା ଏଥିରୁ ସହଜରେ ଅନୁମେୟ ହେଉଛି। ତାଙ୍କୁ ଆଜିର ବାର୍ତ୍ତା ହେଉଛି, ସେମାନେ ଏଥିରେ ଆମର କାର୍ଯ୍ୟକ୍ରମ ଆଜି ଶୁଣିଲା ପରେ ସେମାନେ ଯଦି ଆମ ସହିତ ଆସିକିରି ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ତାହେଲେ ସେମାନଙ୍କର ରାଜନୈତିକ ହେଉ କି ବ୍ୟକ୍ତିଗତ କାର୍ଯ୍ୟ, ରାଜନୈତିକ କାର୍ଯ୍ୟକ୍ରମରେ ଯଦି ସେମାନେ କିଛି ଇଏ କରନ୍ତି, ତାକୁ ଆମେ ପ୍ରତିବାଦ କରିବା ବାଧ୍ୟ ହେବୁ।
ଦେଖନ୍ତୁ, ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ଥିଲା। ଯେହେତୁ ମୁଁ ଗୋଟେ ଆଦିବାସୀ ଝିଅ ହିସାବରେ ମୋତେ ଚିଫ୍ ଗେଷ୍ଟ ଡାକିଥିଲେ, ସେଇ ସଭାରେ ମୁଁ ଯାଇ ଉପସ୍ଥିତ ଥିଲି ଆଉ ସୁଯୋଗ ମିଳିଥିଲା ବିଶ୍ୱ ଆଦିବାସୀ ଦିବସରେ କିଛି କହିବା ପାଇଁ। ତ ଯେଉଁ କାଲି ରଣା ସମାଜ ହଉ ମାଳି ସମାଜର ଭାଇମାନେ ବୈଠକ ବସିଥିଲେ, ଯେଉଁ ପ୍ରକାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମେମୋରାଣ୍ଡରେ ଦେଇଛନ୍ତି, ସେଇଟା ଭୁଲ ଧାରଣା। କିନ୍ତୁ ମୁଁ ସମସ୍ତଙ୍କୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ ସବୁ ସମାଜ ହଉ କି ସବୁ ବୈଠକରେ ଡାକିଲେ ନିଶ୍ଚିତ ଭାବରେ ଯାଇ ପହଞ୍ଚିବି। ଏଇ ଯୋଉ ମେମୋରାଣ୍ଡ ଦେଇଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କୁ ପଚାରି କରି କରୁନାହାନ୍ତି। ସେଇଟା ଆଦିବାସୀ ସଂଘର ସଭାପତି, ପ୍ରେସିଡେଣ୍ଟ କି ତାଙ୍କ ସମାଜ ସାମ୍ବାଦିକ, ସେଇମାନେ ହିଁ ମେମୋରାଣ୍ଡ କରିକିରି ସେଇଟା ଜିଲ୍ଲାପାଳ ପାଖରେ ପହଞ୍ଚେଇଛନ୍ତି। ସେ ବିଷୟରେ ମୁଁ କିଛି ଜାଣିନି।
ଦେଖନ୍ତୁ, ଗତ 9 ତାରିଖ ଅଗଷ୍ଟ ଆମର ବିଶ୍ୱ ଆଦିବାସୀ ଦିବସରେ ଆମେ 12 ଗୋଟି ସମାଜ, କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଆମେ ବସିକି ଗୋଟେ ଆଦିବାସୀ ସମାଜ ହିସାବରେ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଥିଲୁ। କିନ୍ତୁ ଏଠି ଗତକାଲି ଆମେ ଶୁଣିବାକୁ ପାଇଲୁ, ରଣା ମାଳି ଏମାନେ ଆମର ଅଧ୍ୟକ୍ଷା ମହୋଦୟାଙ୍କୁ ଏବଂ ପୂର୍ବତନ ବିଧାୟକକୁ ଯେଉଁ ବିରୋଧ କରୁଛନ୍ତି, ତାଙ୍କୁ ଯଦି ବିରୋଧ କରନ୍ତି, ତାହେଲେ ଆମେ ଜିଲ୍ଲାର 12 ଗୋଟି ସମାଜ ତାଙ୍କ ପଛରେ ଅଛୁ।